ଦେଖନ୍ତୁ କେମିତି ଟିକେ କେମିତି ଗାଡ଼ି ଜଗୁଛି ଦେଖନ୍ତୁ। ଗାଡ଼ି ଜଗ, ଗାଡ଼ି ଜଗ, ଗାଡ଼ି ଜଗ, ଗାଡ଼ି ଜଗ। ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୋଟେ ବହୁତ ବଡ଼ ଦୁଃଖର ବିଷୟ ଆମ ପାଇଁ। ଆକ୍ଚୁଆଲି ମୋ ଭାଉଜ ଆଜି ଗାଁକୁ ପଳେଇବେ। ବହୁତ ମନ ଦୁଃଖ ଲାଗୁଛି। ଟିକେ ଏଠି ବସିଛି, କହୁଛି ନା ଯିବନି ଟିକେ। ହେଁ ନା ନା କରୁଛି ଦେଖନ୍ତୁ। ଟିକେ ତମେ ଗାଁକୁ ପଳେଇବ, ଯିବନି? ଗାଁକୁ ପଳେଇବ? ଭାଉଜ ଆଜି ଝିଅକୁ ନେଇକି ଗାଁକୁ ପଳେଇବେ। ମୋ ମନ ବହୁତ ଦୁଃଖ, ସେଥିପାଇଁ ମୁଁ ଡ୍ୟୁଟି ସାରିକି ପଳେଇ ଆସିଛି। ପୁଣି କାଲି ଯିବି ପଛେ, ମୁଁ କହିଲି ନା, ମୁଁ ଦେଖିଦେଇକି ଆସିବି ଟିକେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମେ ଗୋଟେ ସ୍ନାକ୍ସ ଦୋକାନ ଆସିକି ପହଞ୍ଚି ଯାଇଛୁ। ନାନା ଆଉ ମୁଁ ଆସିଛୁ, ଭାଉଜ ପାଇଁ କିଛିଟା ଜିନିଷ ନେଇକି ଯିବୁ। ଆଉ ତାଙ୍କୁ ତ ଚକୋଲେଟ୍ ବି ବହୁତ ପସନ୍ଦ, ଆଉ ଭାବୁଛୁ ଚକୋଲେଟ୍ ବି ନେଇକି ଯିବୁ ଆଉ କିଛି ବିସ୍କେଟ୍, ମିକ୍ସଚର୍ ଆଉ ସେଓ। ଦେଖନ୍ତୁ କେତେଟା ଜିନିଷ ଆମେ କିଣିକି ନେଇକି ଯାଉଛୁ। ତାଙ୍କୁ ଯେଉଁଟା ଯେଉଁଟା ପସନ୍ଦ, ସେଇ ଜିନିଷ ଗୁଡ଼ା ନେଇକି ଯାଉଛୁ। ଆପଣମାନେ ଦେଖୁଛନ୍ତି, ମୁଁ ଚକୋଲେଟ୍ ବି ଆଣୁଛି, କାହିଁକିନା ଭାଉଜଙ୍କର ବହୁତ ପସନ୍ଦ ହେଲା ଚକୋଲେଟ୍। ସେଥିପାଇଁ ମୁଁ ଚକୋଲେଟ୍ ଦୁଇ ତିନିଟା ନେଇକି ଯିବି ନିହାତି, ଯେଉଁଟାକି ସେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଚକୋଲେଟ୍ ବି ନେଇଯିବା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଟିକେ ପରେ ଭାଉଜ ପଳେଇବେ। ଦେଖନ୍ତୁ, ପୁରା ମେହେନ୍ଦି ଫେହେନ୍ଦି ପୁରା ଲଗେଇକି ପୁରା ଜାରା ଖାରା କରିସାରିଲେଣି। ବର୍ତ୍ତମାନ ଆମର ପକୋଡ଼ି ଖାଉଛୁ ଆଉ ରସମଲେଇ ଖାଉଛୁ, ଟିକେ ମାନେ ସ୍ନାକ୍ସ ଟିକେ କରୁଛୁ। ଆଉ ଦେଖନ୍ତୁ, ଟିଂ ଟିଂ। ବର୍ତ୍ତମାନ ଦେଖନ୍ତୁ, ସୁପର୍ଣ୍ଣରେଖା ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଖାଇବା ପାଇଁ। ସବୁ ଯାକ ଅଧା ଖାଇସାରିଲେଣି ବର୍ତ୍ତମାନ, ସେ ଅଧା ଖାଇସାରିଲେଣି, ଆଉ ଏତିକି ମୋ ପାଇଁ ଟିକେ ନାକୁ ଅଳ୍ପ ଟିକେ ରଖିଲେ। ମୁଁ କହିଲି ମୁଁ ଜମା ଖାଇବିନି ଏତିକି, କାହିଁକି ନା ମୁଁ ଆଗରୁ ଯୋଉଠି ଯୋଉଠି ଖାଇ ଦେଇଥିଲି। ଆଉ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମାନେ ଭାଉଜଙ୍କ ପାପା ଆସିକି ପହଞ୍ଚି ଗଲେଣି ଆଉ ଭାଉଜଙ୍କୁ ନେଇକି ପଳେଇବେ। ବାବା ଖାଉଛନ୍ତି। ବାପା, କ'ଣ ଖାଉଛ ଜାଣିପାରୁଛ ତ? କ'ଣ ଖାଉଛ?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଉଛ? ରସମଲେଇ, ରସମଲେଇ ଯୋଉ ଆଣିଥିଲି, ତମେ ପଇସା ଦେଇଦବ ହେଲା। ଦେଖନ୍ତୁ, ଟିକେ ଆଉ ଗୋଡ଼ ତଳେ ଲାଗୁନି, ସେ ଯିବ ହରି ବୋଲି ଅଜାଘର ଗାଁକୁ। ଏପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇସାରିଲେଣି। ଦେଖନ୍ତୁ, ଆଉ କ'ଣ ରଖିଛନ୍ତି ମୋ ପାଇଁ? କିଛି ବି ରଖିନାହାନ୍ତି, ଦେଖୁନାହାନ୍ତି। ହେ ଭଗବାନ, ସବୁ ଚରିଗଲେଣି। ଖାଇ ପୁରା ମୋବାଇଲରେ ଗପି ବ୍ୟସ୍ତ ରହିଗଲାଣି। ସତ ଦେଲ ନା ମିଛରେ ଦଉଥିଲ ବା? ତୁ ଖାଇଛୁ ନା ନାଇଁ? ସବୁ ଯାକ ଖାଇକି ଦେଖନ୍ତୁ, ଢୋଲ ପଟ। ସବୁଠୁ ଅଧିକ ଇଏ ହିଁ ଖାଉଛି, ଜଣା ପଡୁଛି ଯାହା। ସେ ଭିତରେ ଭିତରେ ମୋବାଇଲ ଦେଖି ଦେଖି ସେ ଖାଇସାରିଲାଣି ଅଧା। ବର୍ତ୍ତମାନ ଦେଖନ୍ତୁ, ମୁଢ଼ି ପାଗ ଚାଲିଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ କିଛି ସମୟ ପରେ, ମାନେ ରାତି 12ରେ, ଭାଉଜ 12ଟାରେ ଅଛି ନା ଗାଡ଼ି? ରାତି 12ଟାରେ ଗାଡ଼ି ଅଛି। ଭାଉଜ ଆମକୁ ଛାଡ଼ିକି ଚାଲିଯିବେ। ଭାଉଜ କାନ୍ଦ। ହଁ, ମୁଁ କେତେ ଜୋରେ କାନ୍ଦୁଛି ନା। ବର୍ତ୍ତମାନ ଆସନ୍ତୁ ଝାଲ ମୁଢ଼ି ଖାଇବେ। ଝାଲ ମୁଢ଼ି ମାନେ ଖାଲି ସେଓ ଆଉ ମୁଢ଼ି ପଡ଼ିଛି। ମୁଢ଼ି, ସେଓ ଆଉ ପୁରା ସୋରିଷ ତେଲ, ପୁରା ମସ୍ତ ଲାଗୁଛି। ଭାଉଜ ପଳେଇବେ, ଆଉ ଏମିତିଆ ଜିନିଷ ଆମେ କରିକି ଖାଇପାରିବୁନି। ଖାଇବୁ ଯେ, କିନ୍ତୁ ସିଏ ସେଥିରୁ ବଞ୍ଚିତ ରହିବେ, ଖାଇପାରିବେନି। ବହୁତ ବଢ଼ିଆ। ସିଏ ଗଲା ପରେ ଆମେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିକି ଖାଇବୁ।
ଆଉ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ, ଯେମିତି ସେଠି ମନ ଦୁଃଖ କରିକି ଜଲ୍ଦି ଜଲ୍ଦି ପଳେଇ ଆସିବେ।
ଖାଇବ, କିନ୍ତୁ ମାନେ ନିଜେ ବନେଇକି ଖାଇବ, ସେଇ ଦୁଃଖଟା କହୁନ। ଆଉ ଭାଉଜ ଥିଲେ
ହଁ, ସେଇଟା ବି ଠିକ କଥା, ସେଇଆ।
ସେତେବେଳେ ମିସ୍ କରିବ।
ଓକେ ଫ୍ରେଣ୍ଡସ୍, ଆମେ ମୁଢ଼ି ଖାଇଦେଇକି ମୁଁ ପୁଣି ଆପଣଙ୍କ ସବୁ ସେୟାର କରୁଛି, କେତେବେଳେ ଭାଉଜ ବାହାରିବେ, କେତେବେଳେ ଭାଉଜ ଯିବେ। ଆଉ ବହୁତ କଷ୍ଟ ଲାଗିବ ସତରେ। କେତେ ଦିନ ପାଇଁ ଭାଉଜ?
ଗୋଟେ ମାସ।
ଗୋଟେ ମାସ ପାଇଁ ଯିବେ। ବାପରେ, ଗୋଟେ ମାସ ପାଇଁ ପୁରା ସତରେ।
It is ପିଆଜ and କୋରା ନଡ଼ିଆ।
ୱାଓ, ମୁଢ଼ିରେ କୋରା ନଡ଼ିଆ ପୁଣି ଆଉ ଗୋଟେ ପୁରା ଆଡ୍ ହେଇଗଲା। ପୁରା ବହୁତ ମସ୍ତ ଲାଗିବ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ଭାଉଜ ଆଉ ଟିକେ ପରେ ତ ଯିବେ ହେରି, ମୁଁ କହିଥିଲି। ବର୍ତ୍ତମାନ ଆମେ ଖାଉଛୁ। ଆମର ଭଜା ହେଇଛି, ଆଳୁ ପୋଟଳ ଭଜା, କୋବି ଭଜା ଆଉ ପନିର ତରକାରୀ ଆଉ ମସରୁମ୍। ଏଇଟା ହେଲା। ଖାଇବି ତ, ଖାଇବି ନା ନାଇଁ? କାଳେ ଭାଉଜ ମନ ମାନେ ଭାବୁଥିବେ ଏଇଟା ଖାଇଦେଲି ନା କ'ଣ ବୋଲି। ଏଇଟା ରସମଲେଇ, ମସ୍ତ ହେଇଛି। ଦେଖନ୍ତୁ, ଆଉ ଜଣେ ଖାଇଦେଉଛି। ବାପା ମା, ସେ କେତେ ଦିନ ଭୋକିଲା ଥିଲା ମୁଁ ଜାଣିନି। ଗୋଟେ ବେଲାଟେ ଭାତ ଧରିଛି, କଂସାରେ କଂସେ ହବ। କେତେ ଦିନ ଖାଇନଥିଲା କି କ'ଣ କେଜାଣି, ମୁଁ ଜାଣିପାରୁନି। ଭୋକିଲା ଗୋଟେ ଥିଲା। ଆଉ ଭାଉଜ ତ ଧୀରେ ଧୀରେ ଖାଉଛନ୍ତି ଆଉ, କାହିଁକି ନା ଭିଡ଼ିଓ ଅପଲୋଡ଼ ଲାଗିଛି ତ ସେ ଭାବିବେ ଯେ କାଳେ ସମସ୍ତେ ଦେଖିଦେବେ। ତେଣୁ ସେ ଧୀରେ ଧୀରେ ଛିଣ୍ଡେ ଛିଣ୍ଡେ ଖାଉଛନ୍ତି। ଯେମିତି ଭିଡ଼ିଓ ମୁଁ ଅଫ୍ କରିବି, ତାପରେ ଦୁଲ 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 ଖାଇବେ। ମୁଁ ଲୁଚେଇକି ଆପଣଙ୍କୁ ଦେଖେଇବି, ହେଲା। ବର୍ତ୍ତମାନ ଦେଖନ୍ତୁ, ଟିକେ ଶୋଇ ପଡ଼ିଛି। ଗଲାବେଳକୁ ମୁଁ ଭାବିଥିଲି ଟିକେ ଗେଲ କରିବି ବୋଲି, ଦେଖିଲା ବେଳକୁ ଦେଖନ୍ତୁ ଶୋଇ ପଡ଼ିଛି ନିଦରେ। ସେଇଥିରେ ଡ୍ରେସ୍ ପିନ୍ଧିଲାଣି, ଖାଲି ଯିବାର ବାକି ଅଛି। ଭାଉଜ ବି ବାହାରି ପଡ଼ିଲେଣି। ଦେଖନ୍ତୁ, ଗାଡ଼ି ରାତି 12ଟା 20ରେ ଅଛି। ଏବେ ଏବେ ବାହାରିଲେଣି ସେ ଯିବା ପାଇଁ। ନାନା ନେଇକି ଛାଡ଼ିକି ଆସିବ ଯାଇକି, ବାବାଙ୍କୁ ଫାଷ୍ଟ ନେଇକି ଛାଡ଼ିକି ଆସିବ ଆଉ ତାପରେ ଭାଉଜ ଯିବେ ଆଉ ଟିକି ଯିବ। ଆମ ଘର କାଲିଠୁ ପୁରା ମାନେ ଶୂନ୍ୟ ହେଇଯିବ। ଆଉ ପୁଅ ଅଛି, କିନ୍ତୁ ଝିଅ ଟିକେ ବେଶୀ ନଖରାମି କରୁଥିଲା, ଆପଣ ତ ଦେଖିଛନ୍ତି। ଦେଖନ୍ତୁ, ନାଣ୍ଡି ପୁରା ଶୋଇ ପଡୁଛି।
ପାଟିଟା ଧୋଇ ଚୁଟି ତାର ପୋଛି ଚୁଟି ଖୁଆଇକି।
ଛେନା ଦିଆହଉଛି ତାକୁ।
କାହାକୁ? ଆଉ ବିଲେଇକି ଛେନା ଦେବି। ଓଲ ମୋ ଧନ, ହସ୍ ତ ହୁକ୍ଟା ଦେଇଦେଲା।
ଚିକେନ ମଟନ କଣ ବିଲେଇ କରିକି।
ଓହୋ।
ବିଲେଇ ପାଇଁ ଚିକେନ ମଟନ।
ପୁରା ନିଦରେ ଶୋଇପଡିଛି। ଦେଖନ୍ତୁ, ପୁରା ଢୋଳଉଛି ଯେମିତି। ଓହୋ ନାଣ୍ଡି, ତୁ ପଳେଇବୁ। ଦେଖିଲୁ ଦେଖିଲୁ ସମସ୍ତେ। ଏ ବାପ, ହଁ, ଶୋ ଶୋ ଶୋ। ହଁ।
ନାନୀ।
ଭାଉଜ, ଟିକେ ଧରିଦେଲ।
ଦବ।
ନାଇଁ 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 ନାଇଁ।
କିଛି ଦଉନି, ମାନେ ଏମିତି କମରେ କିଛି ଦଉନି।
ନାଇଁ, ଆପଣ ନାତୁଣୀ ଯାଉଛି ରାଇଟ୍ ଗୋଟେ ଯାଉଛି।
ନାଇଁ ନାଇଁ। ନାଇଁ ନାଇଁ ନାଇଁ।
ସେ ଯାଉଛି ସେ କଥା ନାଇଁ।
ନାଇଁ, ସମସ୍ତଙ୍କୁ।
ନାଇଁ ନାଇଁ, ଶୁଣୁନାହାନ୍ତି, ନାଇଁ ନାଇଁ।
ଫୁଲ।
ବାପା, ନାଣ୍ଡି ଟିକେ ଧରିଦିଅ।
ମନ ଦୁଃଖ ଯେମିତି ଦେବାର ନାହିଁ।
ଏତେ କଣ ତାହେଲେ?
ନାଇଁ, ସମସ୍ତଙ୍କୁ ଟିକେ ନା।
କାଖେଇ ଦିଅ।
ଆଲୋ ଟିକେ ଏଇଠି ଏଇଠି ଚାଲ ଯିବା। ବାବା ବାବା ବାବା।
ଯା।
ସେଇ ବ୍ୟାଗଟା ଦିଅ, ସେଇ ବ୍ୟାଗଟା ବେଶୀ ଅଛି। ଏଇଟା ତମେ ଧରି ପାରିବ, ମୁଁ ପଛରେ ନେଇଯିବି।
କାଲିଠୁ ଆମ ଘର ଟିକେ ଗହଳି କମିଗଲା। ଟିକେ କ'ଣ, ବହୁତ ଗହଳି କମିଯିବ ପୁରା। ଭାଉଜ ଥିଲେ ବୋଲି ବେଶୀ ଟିକେ ଏଣ୍ଟରଟେନମେଣ୍ଟ ହେଉଥିଲା। ତ ଏବେ ସେ ପଳେଇବେ, ମନ ବି ଦୁଃଖ ଲାଗୁଛି ବହୁତ ଜୋରେ, କିନ୍ତୁ କ'ଣ କରିବା? ଯିବେ, ମାସେ ବୁଲିକି ଆସିବେ ଆଉ। ହଁ।
ଏଇଟା ଦେ ଝିଅକୁ।
ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ମଜାଦାର ଭିଡ଼ିଓ। ଏ
ବ୍ୟାକ୍ କ୍ୟାମେରା କରୁଛନ୍ତି ନା ଫ୍ରଣ୍ଟ କ୍ୟାମେରା? ସେ ବ୍ୟାକ୍ ଲାଇଟ୍ ଲାଗିଛି।
ଶୋଇପଇଲା ଟିକେ। ସମସ୍ତଙ୍କୁ ବାଏ କରିଦିଅ। ଟିକେ ବି ପଳେଇବ, ଯାଇକି ମାସେ ପରେ ଆସିବ। ତାର ଆଉ ଭିଡ଼ିଓ ଦେଖେଇ ପାରିବିନି, କିନ୍ତୁ ତାର ବହୁତ ହରକତ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଧନ, ସମସ୍ତଙ୍କୁ ବାଏ କର, ପ୍ରଣାମ କର, ନମ କର, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଏ ମାଲୋ, ଦେଖନ୍ତୁ, ନିଦ ବେଳରେ ଉଠିକି ବି ସେ ପ୍ରଣାମ କରୁଛି ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆସିକି ମାନେ ଛକ ଉପରେ ପହଞ୍ଚିଗଲୁଣି। ଗାଡ଼ି ଆସିବା ଟାଇମ୍ ହେଇଗଲାଣି। NH ଉପରେ ଛିଡ଼ା ହେଇଛୁ ଏବେ। ଲାଲି ଆଉ କିଛି ସମୟ ପରେ ପଳେଇବ।
ଆପଣମାନେ ଭାବୁଥିବେ ଆମେ ତିନି ଜଣ କେମିତି ଆସିଲୁ। ଆକ୍ଚୁଆଲି ତିନି ଜଣ ଆସିବାର କାରଣ ହେଲା, ମାନେ ନାନା ପୁଣି ରିଟର୍ଣ୍ଣ କଲାବେଳେ ଏକୁଟିଆ ଯିବ, ତେଣୁ ଆମେ ଯେମିତି ଆସିଲୁ। ଦେଖୁଛନ୍ତି ତ, ହେଲମେଟ୍ ନାହିଁ। ଯଦି ଚେକିଂ ଚାଲିଥାନ୍ତା, ଆମେ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତୁ। ତିନି ଜଣ ପୁଣି ବସିଥିଲୁ। ଲାଲି, ଆମ କଥା ମନେ ପଡ଼ିବନି ଧନ? ଦେଖନ୍ତୁ କେମିତି ପଳେଇ ଆସିବ ବୋଲି।
ଆବା ମତେ ଆବା କରିଦେଲୁ, ମତେ ଆବା କରିଦେଲୁ ଟିକେ।
ଆବା କରିଦେ, ଆବା କରିଦେ।
ଓ ବ ନାନାକୁ ଆବା।
ମଲୋ ମୋ ସୁନା।
ପଳେଇ ଆସିବୁ।
ଗାଡ଼ି ଆସିବା ଟାଇମ୍ ହେଇଗଲାଣି, 12ଟା 20ରେ ଆସିବ, 12ଟା 15 ହେଇଗଲାଣି, ଆମେ ଆସିକି ପହଞ୍ଚିଲୁ। ଆଉ ସିରିଫ 5 ମିନିଟ୍ ରହିଲା। ଗାଡ଼ି ଦେଖିକି ନାଣ୍ଡି କେମିତି ହେଉଛି ଦେଖନ୍ତୁ। ଲାଲି, ହେଇ ତ, ଏ ଦେଖନ୍ତୁ, ଗାଡ଼ି ଦେଖିକି କେମିତି ହେଉଛି। ମୋ ଧନଟା ଲୋ ଯିବ ହରି, ମୋତେ ବହୁତ କଷ୍ଟ ଲାଗିବ, କାହିଁକି ନା ତା ଯୋଗୁଁ ମୁଁ ଡ୍ୟୁଟି ଛାଡ଼ିକି ଥରେ ଥରେ ପଳେଇ ଆସେ। ମର୍ଣ୍ଣିଂ ଡ୍ୟୁଟି କରିଦେଇକି ସାଙ୍ଗେ ସାଙ୍ଗେ ଆସିବି, ପୁଣି ତା ପରଦିନ ମର୍ଣ୍ଣିଂ ଡ୍ୟୁଟି ଯିବି ପଛକରେ, କିନ୍ତୁ ଆସିବି। ଆଜି ବି ସେମିତି ଆସିଛି, ସିଏ ଯିବ ହରି ବୋଲି ଆସିଲି, କିନ୍ତୁ କାଲି ସକାଳୁ ସକାଳୁ ବଡ଼ି ଭୋର ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ତାପରେ ବି ମୁଁ ଆସିଛି ମୋ ଧନଟାକୁ ଟିକେ ଦେଖିବା ପାଇଁ। ପଳେଇବ କାଲି, ଆମ ଘର ପୁରା ଖାଲି ଖାଲି ଲାଗିବ। ଜଲ୍ଦି ଜଲ୍ଦି ଭାଉଜ ତୁମେ ଆସିବ ହେଲା। ସମସ୍ତଙ୍କୁ କଥା ଦିଅ, ମୋ ଫ୍ରେଣ୍ଡସ୍ ମାନଙ୍କୁ କଥା ଦିଅ, ତମେ ଜଲ୍ଦି ଜଲ୍ଦି ପଳେଇ ଆସିବ ହେଲା। ନିଶ୍ଚିନ୍ତ ଆସିବ ଟି, ବେଶୀ ଦିନ ରହିବନି, ଆଉ ମନ ଦୁଃଖ ଲାଗିବ। ମାନେ ଯେତକ ଆମେ ମାନେ ଏଣ୍ଟରଟେନମେଣ୍ଟ କରୁଥିଲୁ ଭାଉଜ ଯୋଗୁଁ ହେଉଥିଲା, ତ ସିଏ ପଳେଇବେ, ବେଶୀ ମନ ଦୁଃଖ ଲାଗୁଛି। ପଳେଇ ଆସିବ ଭାଉଜ। ଧନ, ଏ ଆ ଦେଖି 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 ଦେଖି, ଏଠି ଗାଡ଼ି ଜଗି ଦେ, ଗାଡ଼ି ଜଗି ଦେ, ଗାଡ଼ି ଜଗି ଦେ। ଦେଖନ୍ତୁ କେମିତି ଟିକି କେମିତି ଗାଡ଼ି ଜଗୁଛି ଦେଖନ୍ତୁ। ଗାଡ଼ି ଜଗ, ଗାଡ଼ି ଜଗ, ଗାଡ଼ି ଜଗ, ଗାଡ଼ି ଜଗ।
ହାତ ଦେଖେଇ ଦିଅ।
ଗାଡ଼ି ଆସିଲା ବୋଧେ ନା?
ସେ ସେଇଠି ଥିଲା। କହୁନୁ, ସେ ଆସିବ ଅଧଘଣ୍ଟା ହାତ ରଖିକି କହିବ।
ଲାଲି, ଟାଟା।
ହାତ ମାରିଦିଅ, ହାତ ମାରିଦିଅ, ବସ୍।
ହାତ ମାରିଦିଅ, ହାତ ମାରିଦିଅ, ବସ୍ ହାତ ମାର, ବସ୍ ହାତ ମାର, ବସ୍ ହାତ ମାର। ହଁ, ଚାଲ।
ଏଇ ଦେଖ, ଏଇ ଡ୍ରାଇଭର ବିନୋଦ ପଡ଼ାର।
ହଁ।
ଏଇଟା କୋଉଠି ରଖିଲ?
ଭାଉଜ, ଟାଟା ଟାଟା କର ଧନ, ଟାଟା।
ଝିଅ, ଏରା ଭିତରକୁ। ଚାଲ, ବାଏ ବାଏ ସୋନାଲି।
ପଳେଇଲେ ନାନା।